ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ, ଗଣେଶ ପୂଜା। ଗଣେଶ ପୂଜା ପାଇଁ ଚଳଚଞ୍ଚଳ କଟକ ସହର ଦେଖିବାକୁ ମିଳିଛି। ସବୁଆଡ଼େ ଗଣେଶଙ୍କର ମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମେ ଅଛୁ ନୂଆପଡ଼ାଠାରେ। ଦେଖିପାରୁଥିବେ ସିଧାସଳଖ କିପରି ଭାବରେ ଗଣେଶ ମୂର୍ତ୍ତିଙ୍କୁ ସୁନ୍ଦର ଭାବରେ ସଜା ହେଇଛି ଏବଂ ପୂଜା ସରିଯାଇଛି। ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏବଂ ପୂଜା କରିଛନ୍ତି। ତାଙ୍କର ବହି ଏବଂ ପେନ୍କୁ ରଖିକି ପୂଜା କରିଛନ୍ତି। ଭୋଗ ଥାଳି ବି ଦେଖେଇବେ, କ୍ୟାମେରା ପର୍ସନକୁ ଦେଖେଇବି କିପରି ଭାବରେ ଭୋଗ ବି ଠାକୁରଙ୍କ ପାଖରେ ଦିଆଯାଇଛି। ଆମ ସହିତ କିଛି ନୂଆପଡ଼ାର ଲୋକମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭି କି। ଆଜ୍ଞା, ଆଜି ଗଣେଶ ପୂଜା, ଗଣେଶ ପୂଜା ଅବସରରେ ଆପଣ କ'ଣ କେମିତି ରହୁଛି ପ୍ରୋଗ୍ରାମ, ଆପଣଙ୍କର ପୂଜା କେମିତି କ'ଣ ରହିଲା, ସେ ବିଷୟରେ କ'ଣ କହିବେ ଟିକେ?
ଆଜି ହେଉଛି ପବିତ୍ର ଗଣେଶ ପୂଜା, ପିଲାମାନଙ୍କର ମାନେ ପୂଜା। ତ ବଡ଼ମାନେ ସମସ୍ତେ ଏଠି ଏ ପୂର୍ବାଞ୍ଚଳରେ ପ୍ରେସ୍ କଲୋନୀ ହେଉଛି ପ୍ରସିଦ୍ଧ ପୂଜା। ଆଉ ଆମେ ବହୁତ ବଡ଼ ଆକାରରେ ପୂଜା କରିବାକୁ ଚେଷ୍ଟା କରୁଛୁ। ଠାକୁର ଘର କେମିତି ସୁଖ ଶାନ୍ତିରେ ଭରି ଉଠିବ, ସେଥିପାଇଁ ପୂଜା ଭଲ ରୂପରେ କରି ଆସୁଛୁ। ଆଉ
ପୂଜା ପୁଅ, ମୁଁ ହେଉଛି ମା। ହେଲା, 10 ବର୍ଷ ହେଲାଣି ପୂଜା କରି ଆସୁଛୁ। ଆଗରୁ ବି ପୂଜା କରୁଥିଲୁ, କିନ୍ତୁ ଏବେ ଘରେ 10 ବର୍ଷ ହେଲାଣି ପୂଜା କରୁଛୁ। ଠାକୁରଙ୍କ ବରାଦ, ତାଙ୍କ ଆଶୀର୍ବାଦ।
କ'ଣ କହିବେ ସେ ବିଷୟରେ?
ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ବଡ଼ ପୂଜା, ଶ୍ରେଷ୍ଠ ପୂଜା କହିଲେ ବି କିଛି ଭୁଲ ହେବନି।
ଭାଇ ବି କହୁଥିଲେ କି ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଅଛି। 10 ବର୍ଷ ହେଲାଣି ତାଙ୍କ ଘରେ ସେଲିବ୍ରେସନ କରୁଛନ୍ତି ପୂଜା ଏବଂ ଛୋଟ ପିଲାଟି ବି କହୁଥିଲା କିପରି ତାର ଭବିଷ୍ୟତକୁ ନେଇକି ଆଜି ଭଗବାନଙ୍କ ପାଖରେ ପୂଜା କରିଛି ଏବଂ ମାନସିକ ବି ରଖିଛି ସେ ଆଗକୁ ଡାକ୍ତର ହେବ ବୋଲି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।